ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯୋଉ ଚାପ୍ଟରଟା ନେଇକି ଆସି ଦେଖନ୍ତୁ, ଏଇଲା ସମୟ ହେଉଛି ସେଲିବ୍ରେସନର, ଏଇଲା ସମୟ ହେଉଛି ଗୋଟେ ବାଏ ବାଏ କହିବାର, ଏଇଲା ସମୟ ହେଉଛି ଟିକେ ବାହାରକୁ ଯିବାର। ଦେଖନ୍ତୁ ଗାଇସ୍, ଏଇଟା ସମୟ ନିଶ୍ଚିତ ଶୁଣିଥିବେ କିମ୍ବା ଆପଣ କହୁ ମଧ୍ୟ ଥିବେ, ତାରି ଉପରେ ସେ ଚାପ୍ଟରଟି ନେଇକି ଆସିଛି। ଧ୍ୟାନ ରଖି ଆପଣ ଅବଜର୍ଭ କରନ୍ତୁ, ତା କୋଶ୍ଚିନ୍ ପ୍ୟାଟର୍ନଟା କେମିତି ହେଉଛି ସେଇଟା ବୁଝନ୍ତୁ। ତାପରେ ଆଗକୁ ଗୋଟେ ନୂଆ ଟିପ୍ସ ଦେବି ଗାଇସ୍, ଆପଣ କଣ୍ଟିନ୍ୟୁଅସଲି କହିବେ କେମିତି। Because ସବୁ ପିଲାଙ୍କର ଗୋଟେ ଆଶା ଥାଏ କି ସାର୍, ଆମେ ଇଂଲିଶରେ ଟିକେ ଅଧିକା ସମୟ କେମିତି କହିବୁ। ଖାଲି ଭିଡ଼ିଓ ଦେଖିଦେଲେ ହବନି କି କ'ଣ ଖାଲି ସାର୍ ଏଗୁଡ଼ାଏ ଗ୍ରାମାର ଶିଖେଇଲେ ହବନି। ତା ଟିପ୍ସଟା ବି ଗାଇସ୍ ମୁଁ ନିଶ୍ଚିତ ଦେବି, ସେଇଟା ଅବଜର୍ଭ କରିବେ ଆଉ କନଭରସେସନ ପ୍ୟାଟର୍ନଟା ବୁଝିକିନା ଚେଷ୍ଟା କରନ୍ତୁ କନଭରସେସନ କରିବା ପାଇଁ, ତାକି ତାର ଇଫେକ୍ଟଟା ଆପଣଙ୍କ ଉପରେ ପଜିଟିଭ ପଡ଼ିବ। ଯାଉଛି, ଏବେ ସେସନ ଷ୍ଟାର୍ଟ କରିବି, ଧ୍ୟାନ ରଖି ଦେଖିବେ ଆଉ ଲାଷ୍ଟ ଗୋଟେ ବୋନସ୍ ଟିପ୍ସ ସବୁ ଶିଖିକିନା ଯିବେ। ଚାଲନ୍ତୁ ଗାଇସ୍, ଆଗକୁ ଯିବା। ଆଜି ଫର୍ମାଟଟା ଗାଇସ୍ ହଉଛି it's time to, ଏବେ ସମୟ ସେଲିବ୍ରେସନ କରିବାର। It's time to celebrate success. It's time to say goodbye. ଏବେ ସମୟ ଗୁଡ୍ ବାଏ କହିବାର। It's time to say goodbye. It's time to start our study. ଏଇଲା ସମୟ ଆମକୁ ପାଠ ପଢା ଆରମ୍ଭ କରିବାର। It's time to watch the English Mania video. ଏବେ ସମୟ ଇଂଲିଶ ମାନିଆ ଭିଡିଓ ଦେଖିବାର। It's time to speak English. ଏବେ ସମୟ ଇଂରାଜୀ କହିବାର। ଟୁ ପରେ ମନେ ରଖିଥାନ୍ତୁ ଭର୍ବର ଫାଷ୍ଟ ଫର୍ମଟା ବସିବ, ତାପରେ ଆପଣ ଯାହା କହିବା କଥା କହିବେ। It's time to read the book. ଏବେ ସମୟ ବହି ପଢିବାର। It's time to buy a car. ଏଇଟା ସମୟ ହଉଛି କାର କିଣିବାର, ବି ଡିସକାଉଣ୍ଟ ଚାଲିଛି। It's time to stay inside home. ଏବେ କୋରୋନା ବାହାରେ ଅଛି, ଘରେ ରହିଲେ ଭଲ। It's time to go to office. ଏଇଟା ସମୟ ହେଲାଣି ଅଫିସ ଯିବାର। It's time to start the recording. ଏଇଲା ସମୟ ହଉଛି ରେକର୍ଡିଂ ଷ୍ଟାର୍ଟ କରିବାର। It's time to design the video. ଏହା ସମୟ ହଉଛି ଭିଡିଓ ଡିଜାଇନ କରିବାର। It's time to kick the ball. ଏବେ ସମୟ ହଉଛି ବଲ୍ କୁ ମାରିବାର। It's time to play cricket. It's time to go to our home. It's time to talk to your friends. It's time to interact to your team members. ତା ମାନେ କଣ? ମୁଁ କଣ କହିବାକୁ ଚାହୁଁଛି, it's time ମାନେ କଣ ହେଲା? ଏଇଟା ହଉଛି ସମୟ। ଆକୁ ଯଦି ଆମେ କ୍ୱେଶ୍ଚିନ୍ ଫର୍ମାଟରେ କରିବା, is it time to say goodbye? ଏଇଲା ସମୟ କି ଗୁଡ୍ ବାଏ କହିବାର? Yes, it's time to say goodbye. Or else, no, it is not, or it's not time to say goodbye. ତାମାନେ ଏଇଲା ସମୟ ନୁହଁ ଗୁଡ୍ ବାଏ କହିବାର। Is it time to celebrate success? Yes, it's time to celebrate success. Is it time to go to friend's house? Yes, it's time to go to friend's house. Is it time to buy a car? Yes, it's time to buy a car. Is it time to read the books? Yes, it's time to read the books. Is it time to play cricket? Yes, it's time to play cricket. Is it time to drive the car? Yes, it's time to drive the car. Is it time to drink water? Yes, it's time to drink water. Is it time to go outside? Yes, it's time to go outside. ତାହେଲେ କନସେପ୍ଟଟା ବୁଝିପାରିଲେ। ଏବେ ଚାଲନ୍ତୁ ଗୋଟେ ବଢିଆ ମେଥଡ ଜାଣିବା, ଯାହା ମାଧ୍ୟମରେ ଟିକେ ଆମେ କନଭର୍ସ ମାନେ କଥାଟା ଇଂଲିଶଟାକୁ ଆମେ କଣ୍ଟିନ୍ୟୁଅସଲି କହିପାରିବା। ମାନେ ଇଂଲିଶଟାକୁ କଣ୍ଟିନ୍ୟୁଅସଲି କେମିତି କହିବେ, ତାପରେ ଗୋଟେ ଛୋଟ ଟିପ୍ସଟା ମୁଁ ଦେବି। ଚାଲ, ଆଜି କନସେପ୍ଟଟା ହଉଛି it's time to. ଆଜି ମୁଁ ଗୋଟେ ଛୋଟ ଟେକ୍ନିକ୍ ଦଉଛି ଗାଇସ୍। ଦେଖନ୍ତୁ, ଆପଣ ଫାଷ୍ଟ ଆପଣଙ୍କ ନୋଟବୁକ୍ ବାହାର କରନ୍ତୁ। ମୁଁ ଆଜି ଗୋଟେ ଛୋଟ ଟେକ୍ନିକ୍ ଦେବି, ଯାହା ମାଧ୍ୟମରେ ଆପଣ ଟିକେ ଅଧିକା ସେଣ୍ଟେନ୍ସ କହିପାରିବେ କିମ୍ବା କଣ୍ଟିନ୍ୟୁଅସଲି ସ୍ପିକ୍ କେମିତି କରିବେ, ତା ଉପରେ ମୁଁ ଟେକ୍ନିକ୍ ଦଉଛି। ଗୋଟେ ନୋଟବୁକ୍ ବାହାର କରନ୍ତୁ। ଆପଣ ଫାଷ୍ଟ ଭାବନ୍ତୁ, ଭର୍ବ ଗୁଡ଼ାଏ ଲେଖିଦିଅନ୍ତୁ। Read, write, speak, wash, play, cut, open, close, buy, sell, ଏମିତି ଗୁଡ଼ିଏ ଭର୍ବ, 30ଟା ଖଣ୍ଡେ ଭର୍ବ ଆଗ ସିରିଏଲି ଲେଖିଦିଅନ୍ତୁ। ଛୋଟ ଟେକ୍ନିକଟା ଦେବି, ପ୍ରାକ୍ଟିକାଲି ଏଇଟା ଆପ୍ଲାଏ କରନ୍ତୁ। ମୁଁ ଆପଣଙ୍କୁ ଗାଇସ୍ କନଫର୍ମ କରୁଛି, ନିଶ୍ଚିତ ଆପଣଙ୍କର ମାନେ ସ୍ପିକିଂଟା ଡେଭଲପ୍ ହେଇଯିବ। ଲେଖିଦେଲେ ଭର୍ବ ଗୋଟେ କାଗଜରେ। ଚାଲନ୍ତୁ କହିବା। ଦେଖନ୍ତୁ, it's time to open the door, it's time to close the door. ମାନେ ଗୋଟେ ଗୋଟେ ଭର୍ବ ଲଗେଇବେ, ଗୋଟେ ଗୋଟେ ସେଣ୍ଟେନ୍ସ କହିବେ। It's time to ring the bell, it's time to cut the vegetables, it's time to wash the utensils, it's time to go outside, it's time to go to market, it's time to go to office, it's time to go to temple, it's time to return from the temple, it's time to go home, it's time to go to friend's house, it's time to ଯାହା ବସେଇବେ ବସନ୍ତୁ। It's time to buy a car, it's time to buy a house, it's time to buy a utensils, it's time to buy a computer, it's time to buy a laptop, it's time to buy a desktop. ମାନେ ବାୟ ବୋଲି ଗୋଟେ ଭର୍ବ ରଖିଥିଲେ। ଚାଲ, it's time to speak English, it's time to speak Telugu, it's time to speak Marathi, it's time to speak German, it's time to speak French. ବୁଝି ହଉଛି ନା? ଗୋଟିଏ ଭର୍ବ ଧରିନେଲେ, ତାପରେ ଆପଣ ଅବଜେକ୍ଟ ଚେଞ୍ଜ କରି ଚାଲନ୍ତୁ, କପି ଚାଲନ୍ତୁ, କପି ଚାଲନ୍ତୁ, କପି ଚାଲନ୍ତୁ। ଜାଣିନଥିବେ ଆପଣ ଅଜାଣତରେ 40, 50, 100ଟା ସେଣ୍ଟେନ୍ସ କହିଦେଇଥିବେ। ଆଉ ଆମ ଟାର୍ଗେଟ କ'ଣ ସାର୍? ଆପଣଙ୍କ ମୁହଁରୁ ଇଂଲିଶଟା ବାହାରିବା ଦରକାର। ଯଦି ମୁହଁରୁ ଇଂଲିଶଟା ବାହାରିଲା, ତାହେଲେ ଆପଣଙ୍କୁ ମଜା ଲାଗିବ, ଇଣ୍ଟରେଷ୍ଟିଂ ବି ଲାଗିବ। କହୁଛି ଇଂଲିଶ। ମୁଁ ଭାବୁଛି ମୋ ଟିପ୍ସଟା ଏବେ ଭଲ ଲାଗିଲା ଆପଣଙ୍କୁ। ଯଦି ଭଲ ଲାଗିଛି ସାର୍, ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରନ୍ତୁ। ଦେଖିବେ ନିଜ ଭିତରେ ବହୁତ କନଫିଡେନ୍ସ ଆପଣଙ୍କର ଆସିଯିବ। ଏବେ ଚାଲନ୍ତୁ ଗୋଟେ ଛୋଟ କନଭରସେସନଟେ କରିବା। ଓକେ, ଚାଲ friends. Good morning. Good morning. Is it time to say goodbye? Yes, it's time to say goodbye. Is it time to go home? Yes, it's time to go home. Is it time to play cricket? Yes, it's time to play cricket. Is it time to play football? Yes, it's time to play football. Is it time to go to office? Yes, it's time to go to office. Is it time to go to market? No, it's not time to go to market. Is it time to make a call? Yes, it's time to make calls. Is it time to buy a phone? Yes, it's time to buy a phone. Is it time to talk to friends? Yes, it's time to talk to friends. See you tomorrow. Bye bye. Bye bye. Okay, ନମସ୍କାର, ନମସ୍କାର। ଏହା ସମୟ କି ଗୁଡ୍ ବାଏ କହିବାର? ହଁ, ଏଇଟା ସମୟ ହେଉଛି ଗୁଡ୍ ବାଏ କହିବାର। ଏଇଟା ସମୟ କି ଘରକୁ ଯିବାର? ହଁ, ଏହା ସମୟ ଘରକୁ ଯିବାର। ଏହା ସମୟ କି କ୍ରିକେଟ ଖେଳିବାର? ହଁ, ଏଇଟା ସମୟ ହେଉଛି କ୍ରିକେଟ ଖେଳିବାର। ଏହା ସମୟ କି ଫୁଟବଲ ଖେଳିବାର? ନା, ଏହା ସମୟ ନୁହଁ ଫୁଟବଲ ଖେଳିବାର। ଏହା ସମୟ କି ଅଫିସକୁ ଯିବାର? ହଁ, ଏଟା ସମୟ ହେଉଛି ଅଫିସ ଯିବାର। ଏହା ସମୟ କି ମାର୍କେଟକୁ ଯିବାର? ନା, ଏଇଟା ସମୟ ନୁହଁ ମାର୍କେଟକୁ ଯିବାର। ଏହା ସମୟ କି କଲ୍ କରିବାର? ହଁ, ଏଇଟା ସମୟ ହେଉଛି କଲ୍ କରିବାର। ଏହା ସମୟ କି ମୋବାଇଲ କିଣିବାର? ହଁ, ଏହା ସମୟ ହେଉଛି ମୋବାଇଲ କିଣିବାର। ଏହା ସମୟ କି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବାର? ହଁ, ଏଇଟା ସମୟ ହେଉଛି ସାଙ୍ଗମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବାର। ଧନ୍ୟବାଦ, ଧନ୍ୟବାଦ। ଏବେ ଫ୍ରେଣ୍ଡସ୍, ଆମେ ଜାଣିବା କି ସାର୍, ଆପଣ ଜଣକୁ କଂଗ୍ରାଚୁଲେସନ୍ସ କହୁଛନ୍ତି, ହଁ, କିଛି ନୂଆ ପ୍ରମୋସନ ହେଲା, ତାଙ୍କର କିଛି ଯଦି କିଛି ଭଲ ଜିନିଷ ହେଲା କି କୋଉ ଏକ୍ଜାମ ପାସ୍ କଲେ, ସେ ଜବ୍ ପାଇଲେ, ଆପଣ କଂଗ୍ରାଚୁଲେସନ୍ସ କହୁଛନ୍ତି। ଆଚ୍ଛା, କଂଗ୍ରାଚୁଲେସନ୍ସ ବ୍ୟତୀତ ଆଉ କ'ଣ କହିପାରିବା? ନିଶ୍ଚିତ guys, except congratulations, what else can we say? ତାର ଉପରେ ଆଜି ମୁଁ ମୋ ବୋନସ୍ ଟିପ୍ସ ନେଇକି ଆସିଛି। ମଡ୍ୟୁଲଟି ଭଲ ଲାଗିଥିବ। ଏବେ ଜାଣିବା ଗାଇସ୍, କଂଗ୍ରାଚୁଲେସନ୍ସ ବ୍ୟତୀତ ଆଉ କ'ଣ କହିହେବ? Well done, fantastic, hats off, hats off, good job. ଚାରିଟା କହିଦେଲି କହିବା କହିବା ଭିତରେ। ମାନେ କଂଗ୍ରାଚୁଲେସନ୍ସ ଯୋଉ ଜାଗାରେ କହୁଛନ୍ତି, ସମସ୍ତେ କଂଗ୍ରାଚୁଲେସନ୍ସ ଲେଖୁଛନ୍ତି। ଆପଣ ବି ଲେଖିଲେ କ'ଣ ସେମ୍ ଟୁ ସେମ୍ ହେଇଯିବ କି? ସମସ୍ତେ କହୁଛନ୍ତି, ଆପଣ ବି କହିବେ, ବଟ୍ ଆପଣ ଯଦି ଅଲଗା କହିବେ, ତାଙ୍କୁ ନିଶ୍ଚିତ ଭଲ ଲାଗିବ। କ'ଣ କହିବେ? Good job, fantastic, well done, hats off. ଚାରିଟା ଏକ୍ସପ୍ରେସନ କହିଲି, ଭଲ ଲାଗିଲା ନା? ମାନେ କଂଗ୍ରାଚୁଲେସନ ସମସ୍ତେ କହୁଛନ୍ତି ଆଜିକାଲି, ଆପଣ ବି ଜାଣିଥିବେ। ବଟ୍ ମୋ ଭିଡ଼ିଓ ଦେଖୁଛନ୍ତି, କିଛି ତ ଏକ୍ସଟ୍ରା ଶିଖିବେ, କିଛି ଏକ୍ସଟ୍ରା ଲର୍ନ କରିବେ, ତାକି ଆପଣ ଏକ୍ସଟ୍ରା ଯଦି ଆପ୍ଲାଏ କଲେ ନିଶ୍ଚିତ ଲୋକମାନେ ଆପଣଙ୍କୁ ଆପ୍ରିସିଏଟ୍ କରିବେ ଅଧିକା, ଆଉ ଆପଣ ସେ ଆପ୍ରିସିଏସନ ଶୁଣି ଟିକେ ଖୁସି ହେଇଯିବେ। ତ ଆଜି ମଡ୍ୟୁଲଟି ତ ଭଲ ଲାଗିଲା, କାରଣ ଆମେ ଆଜି ପୁରା ଡିସ୍କ୍ରିପସନ କରେଇଲି, ଚାପ୍ଟର ବୁଝେଇଲି, ତାପରେ ଟେକ୍ନିକ୍ ଦେଲି ଯେ ଆପଣ କେମିତି କଣ୍ଟିନ୍ୟୁସଲି କହିବେ। ଲାଷ୍ଟକୁ ଫ୍ରେଣ୍ଡସ୍, ଆପଣଙ୍କୁ ବୋନସ୍ ଟିପ୍ସ ଦେଲି। ଭଲ ଲାଗିଛି ଯଦି ଏକୁଟିଆ ଭିଡ଼ିଓଟି ନ ଦେଖି ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ। ସମସ୍ତେ ଶିଖିବେ, ସମସ୍ତେ ଆପଣଙ୍କୁ thank you କହିବେ। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବି। Till that time, all the best. Keep sharing, keep loving it, guys. Keep giving comments. ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଓକେ,